ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରେ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଶା କ'ଣ କରେ, ଆପଣମାନେ ତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି କହି ରଖୁଛି, ଆଜି ହେଉଛି ସାନୁର ବଡ଼ି ମୁଗ ଜାଇ ଅନୁକୂଳ ହେଉଛି ତା ବ୍ରତ ଘର ପାଇଁ। ସେଥିପାଇଁ ମୁଁ ତ ବହୁତ ଟିକେ ବିଜି ରହିଯାଇଛି, ସବୁକିଛି ଭିଡ଼ିଓ କରିପାରିନି। ଯାହା ବି ଟିକେ ଟିକେ ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରି ରହୁଛି। ଏବେ 2-3 ଦିନ ହେଲା କିଛି ବ୍ଲଗ୍ ପକାଇ ନଥିଲି, ସେଥିପାଇଁ ଆପଣମାନେ ବି ମୋତେ ଭୁଲିଗଲେଣି। ମୋତେ ଜମା ବି ଭିଡ଼ିଓ ନ କଲେ ଆପଣମାନେ ଜାଣିଛନ୍ତି ଭଲ ଲାଗେନି। ମୁଁ ଯାହା ବି ହେଉ ଅଳ୍ପ ସମୟର ଭିଡ଼ିଓଟା ପକାଇ ନେଉଛି। ତ ସାଙ୍ଗମାନେ, ଆପଣମାନେ ସବୁ ଦେଖିପାରୁଥିବେ ମୁଁ ଯେଉଁ ଆଜି ଶାଢ଼ୀଟା ପିନ୍ଧିଛି, ଏ ଶାଢ଼ୀରେ କେମିତି ଦେଖାହେଉଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଏ ଶାଢ଼ୀ ମୋର ହେଉଛି 12 ବର୍ଷର ଶାଢ଼ୀ। ଏଇଟା ମୋର ମ୍ୟାରେଜ୍ ସମୟର ଶାଢ଼ୀ। ମୋ ମ୍ୟାରେଜ୍ର ଫାଷ୍ଟ ରଜକୁ ଆମ ଘରଠୁ ଆସିଥିଲା। ଏ ଶାଢ଼ୀଟା ମୋତେ ବହୁତ ପସନ୍ଦ ଲାଗେ। ଆଜି ମୁଁ ଏଇଟା ଏତେ ଦିନ ପରେ ପିନ୍ଧିଛି। ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଏ ଶାଢ଼ୀଟା କେମିତି ହେଇଛି। ସେତେବେଳେ ତ ଚୁମକିର କାମ ସବୁ ଚାଲିଥିଲା, ଏବେ କେହି ତାକୁ ପସନ୍ଦ କରୁନାହାନ୍ତି। ଆଉ ସେତିକଳର ଶାଢ଼ୀରେ ବହୁତ ମୋର କିଛି ସ୍ମୃତି ଅଛି ତା ଦେହରେ ସାଇତି ହେଇ। ପୁରା ଫାଷ୍ଟ ମ୍ୟାରେଜ୍ର ଫାଷ୍ଟରେ ମୁଁ ଏଇଟା ପିନ୍ଧିଛି। ମ୍ୟାରେଜ୍ର 15 ଦିନ ପରେ ରଜ ପଡ଼ିଥିଲା, ତା ସେଇ ସମୟରେ ମୁଁ ପିନ୍ଧିଥିଲି। ଆପଣମାନେ କହିବେ। ଆଉ ଆସନ୍ତୁ ଦେଖିବା ଆଜି କ'ଣ କ'ଣ ଆମର ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କୁଆଡ଼େ ବି ଯାଆନ୍ତୁନି। ଯଦି ମୋ ଭିଡ଼ିଓରେ ନୂଆ ଥାଆନ୍ତି, ତାହେଲେ ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଏନ୍ଜୟ କରିବା ଆଉ ଦେଖିବା କେମିତି କ'ଣ ହେଉଛି ଆମର ସେଲିବ୍ରେସନ୍। ଆମ ଘରକୁ କୁନି ଅତିଥି କିଏ ସେ ଆସିଛି। ଫ୍ରେଣ୍ଡସ୍, ଆମେ ଟିକେ ଖୋର୍ଦ୍ଧା ଆସିଛୁ ସାନୁର ଯେଉଁ ବଡ଼ି ମୁଗ ଯାଏ ଅନୁକୂଳ ହେବ, ସେଥିପାଇଁ ଡାଲା ଆଉ କୁଲା ବାଉଁଶିଆ ନେବା ପାଇଁ।
ଏଇଟା କେତେ? 70 ଟଙ୍କା? 200 ଟଙ୍କା ନିଅ।
ଆମେ ତମ ଦୋକାନରେ ଆସିକି ଓହ୍ଲେଇଛୁ। ଏଇଠୁ ଆଉଥରେ ନେଇଥିଲେ ନା କୋଉଠି ଗୋଟେ?
ନାଇଁ, ଇଏ ଟିକେ ଭଲ ରେଟ୍ ଦିଅନ୍ତୁ, ତାଙ୍କ ଆଉ ସମସ୍ତେ ଅଧିକା।
ଆଗ ପଟେ ଗୋଟେ।
ତାକୁ ଯୋଡ଼ିଏ ଯୋଡ଼ିଏ ପକେଇକି ଘେରେ ବୁଲେଇବ, ଆଉ ଯୋଡ଼ିଏ ପକେଇବ, ସାତ ଥର ଯୋଡ଼ିଏ ପକେଇବ।
ସେ ଦିଟା କାଣି ତା ଘର ପାଖ ଲୋକ ଗାଡି ଫେଲ ହେଇଯାଉଛନ୍ତି।
ଦେଖୁନା, ଘର ଗାଡି ଫେଲ।
ବୁଲା ବୁଲା ବୁଲା। ଆଗେ ଦେଖ, ଡର ମାଡ଼ି ସେ ଜଗିକି ସାଙ୍ଗରେ।
ବୁଲା ବୁଲା ବୁଲା। ଉଠେଇ ଦଉନ ସେଇଟା ସେଠୁ ସିଆଡ଼ିକି।
ଉଠେଇ ଦିବେ।
ନାଇଁ ନାଇଁ, ସେଇଟା ଗଡ଼ିବ।
ଇଏ ଏଡା ବଡ଼ ପଇଡ଼ଟା।
ଆଉ ଖଣ୍ଡେ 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 ହଳଦୀ ପକା।
ପୂର୍ବ ଆମର ପରା ହଉଛି।
ଗଡ଼ି ପଇଲା, ଗଡ଼ି ପଇଲା।
ନାଇଁ ନାଇଁ।
ଏଡ଼େ କି ଢାଳୁଟାକୁ
ଗୋବରରେ ଗୋଡ଼ ଥୋଇ ଦେଇଛି।
ହୁଳହୁଳି ପକା।
ହଳଦୀ ଖଣ୍ଡେ ଖଣ୍ଡେ କିରି ପକା।
ଆଗରୁ ସିନା କରନ୍ତି, ପଛରୁ।
ସାତ ଖଣ୍ଡଟି।
ସାତ ବାହାରେ ତ ପକେଇବ ଆଉ।
ଗୋଟିଏ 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 ଥରକେ ଗୋଟିଏ।
ତମେ ପଛରେ ତାକୁ ଗୁଣ୍ଡ କରିକି।
ସେ ନାନୀ, ତମେ ଗୁଣ୍ଡ କର, ଆମେ ହାତ ଥରେ ପକେଇବୁ। ପଳଉଛୁ ପୁରା ଉଠିକି। ଥରେ
ଭଲ ଆଇ ଆଉ।
ଦେଖି ଦେଖି ସୀତା କାମରେ ଲାଗିବ।
ଏ ଦି ପାହାରେ ନୁହଁ, ବାହାରେ।
ହଁ, ପାହାଡ଼ଟା ପରା ପଡୁଛି।
ଶାବଳ ଆଣ, ଚୁଲି ଘର ଅନୁକୂଳ।
କଣ ଶାବଳ?
ଶାବଳ କଣ ଗାତ ଖୋଳି ବୋଲି ପାଇ ପୁଣି ଗାତ କାଇଁ ଖୋଳା ହବ? ଆମର ବାଡ଼ିରେ ଛୋଟିଆ ଶାବଳଟା ଅଛି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ବଡ଼ି ମୁଗ ଜାଇ ଅନୁକୂଳ ହେଲା। ଏବେ ଏଠି ସୂତା, ନାଲି ସୂତାରେ ବଡ଼ି ପଡ଼ିଛି। ମୁଁ ସବୁତକର ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ମୋତେ ସେତେବେଳେ କହିବାକୁ ସମୟ ହିଁ ନଥିଲା। ନାଲି ସୂତାରେ ଦେଖନ୍ତୁ କେମିତି ବଡ଼ି ପଡ଼ିଛି। ସାତ ଖିଅ ସୂତାରେ ବଡ଼ି ପଡ଼ିଛି। ଆଉ ସବୁ ଡାଲା କୁଲାରେ ସବୁ କେମିତି ହଳଦୀ ମରା ହେଇଛି, ଆସନ୍ତୁ ଦେଖିବା। ଏମିତି କ୍ରସ୍ ହେଇକି ଦୁଇ ପଟ ଲାଇନ୍କୁ ଏମିତି ମରା ହେଇଛି। ଏଥିରେ କୁଲାରେ ବି ମରା ହେଇଛି, ବାଉଁଶିଆରେ ବି ମରା ହେଇଛି। ଏଟାକୁ ଆମର ସଭା କେତୁ କୁହନ୍ତି। ସଭା କେତୁ କ'ଣ ମୁଁ ବି ଜାଣିନି, ସେ ବୋଉ ତା ବିଷୟରେ କହିବେ। ଆଉ ଏଠି ଦେଖନ୍ତୁ କୁଲା ଡାଲା, ଡାଲା ତ ପଳେଇଲା, ମୁଁ ଦେଖେଇ ପାରିଲିନି। ଏଠି ଖଣ୍ଡ ହଳଦୀ ଅଛି, ନାସି ଲଗା ପଇଡ଼ରେ ମାନେ ବସିବ କୁମ୍ଭ, ପାଚିଲା କଦଳୀ, ସବୁ ସବୁ କିଛି ଜିନିଷ ଏଠି ଅଛି। ଆଉ ଦେଖନ୍ତୁ, ଆମେ ଯେଉଁ ଜାଇ ରଗଡ଼ୁଥିଲୁ, ଏଠୁ ମୁଗ ଯାଇ ଯେଉଁ ମୁଗ ଆଉ ବିରିକି ରଗଡ଼ା ହେଇକି ରଖିଛି। ବ୍ରତ ଘର ଦିନ ଏଇଥିରେ ବାଟିକି ମାଇଁ କ'ଣ କରିବ, ବେସନ ଲଡ଼ୁ କ'ଣ ଗୋଟେ ପ୍ରସ୍ତୁତ କରିବ। ଏସବୁ କଥା ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କିଛି ଜାଣିନି। ଆଉ ଏଇଟା ହେଉଛି ହଳଦୀର ଛେଚା, 7 ଜଣ ସ୍ତ୍ରୀ ଲୋକ ଆମେ ଯେଉଁ ଛେଚିଥିଲୁ। ପୁଅ ମଗନ ଦିନ ବାଡ଼ୁଅ ପାଣି ଗାଧେଇବ ଏଥରେ। ଆଉ ଏଠି କିଛି ହଳଦିଆ ଚାଉଳ ଆମର ହୁଏ, ମାନେ ବନ୍ଦେଇବା ପାଇଁ। ମୁଁ ସବୁକିଛି ତ ଆପଣମାନଙ୍କ ସହିତ ସେୟାର ଭଲସେ କରିପାରିନି, ଯାହା ଯାହା ଟିକେ କରିଛି। ଏଇଟା ହେଉଛି ମକର ଚାଉଳ, ଆମର ପୂଜା ହୁଏ, କଦଳୀ ଗୋଲମରିଚ ଗୁଣ୍ଡ ହେଇକି ସବୁ ଚକ ପଡ଼ିକି। ଆଉ ଏଇଟା ପାଚିଲା କଦଳୀ ଏଠି ଅଛି। ଆଉ ପୁରୀ ଇଏ ବି ପୁରୀ ଯାଇଥିଲେ ଠାକୁରଙ୍କୁ ଭୋଗ ଦେବା ପାଇଁ, ସେଥିରେ ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ପୁରୀର। ଏଇଟା ସରି, ଏଇଟା ନନା ଦେଇଛନ୍ତି, ଗାଁକୁ ଯାଇଥିଲେ, ନନା ପଠେଇଛନ୍ତି କି ଯାହା ଘରୁ ଥିଲା ତାହା ପଠେଇଛନ୍ତି। ଏଇଟା ପୁରୀର ମହାପ୍ରସାଦ, ଆଉ ଏଥିରେ ଥିବା ମହାପ୍ରସାଦର ଭୋଗ ଆପଣମାନେ ଦେଖିପାରୁଥିବେ। ଏଠି ସାନୁର କାର୍ଡ଼ ପ୍ରସ୍ତୁତ ହେଇଛି। ଆଉ ଏଠି ଶଙ୍ଖା, ଏଇ ପୁରୀ ଯାଇଥିଲେ, ମହାଲକ୍ଷ୍ମୀଙ୍କଠୁ ମୋ ପାଇଁ ଚାରିପଟ ଶଙ୍ଖା ଆଣିଛନ୍ତି। ଆଉ ସେ ସାନୁର ଏଇଟା ବ୍ରତ ଘରର କାର୍ଡ଼। ବ୍ରତ ଘରର କାର୍ଡ଼ କେମିତି ହେଇଛି, ପ୍ଲିଜ୍ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣେଇବେ। ଆଉ ଚାଲନ୍ତୁ ଦେଖିବା, ଆମର ଅଟାଟା ବସିଛି। ଟମାଟୋ ଖଟା, ଏଠି ଧନିଆ ପତ୍ର ଅଛି। ହଲୋ ନାନୀ, ଏ ନାନୀ, ଭାତ ଦାୟିତ୍ୱ, ଆସ ଦେଖିବୁ। ସବୁ ଆଜି ବନ୍ଦ ବାନ୍ଦ ହେଲା। ଆଜି କରିବାକୁ ହିଁ ସମୟ ଅଛି ଯେ କେତେବେଳେ ମୁଁ କରିବି। ହସୁଛି ରେ ଆମ କୁନି ଗେଷ୍ଟ ଏଠି ପିଉଛି ବିସ୍କୁଟ ଚା। ଚା ଦେଖେଇ ଦେଖେଇ ଦେଲୁ ଟିକେ ଚା। ଏ ବୋଉଲୋ, ଚା।
ଦେଖାଯାଉନି।
ଡରିଯିବ।
ଗଲା।
ହସୁଛି ପୁଣି ହସୁଛି। ସବୁ ସୁନ୍ଦରୀ ମାନଙ୍କୁ ଆଜି ଟିକେ ଦେଖି ଟିକେ ଦେଖେଇଦେବି।